ଜିତିକି ଆସିବୁ ନା ମୁହଁ ଫଟେଇକି ଆସିବୁ ନିଜର?
ମୁହଁ ଫୁହଁ ଫାଟିବ, ଜିତି ମୁହଁ ଫୁହଁ ଫାଟିବ।
ଯଦି ମୁହଁ ଫୁହଁ ଫଟେଇକି ଆସିବୁ ତାହେଲେ ଯା ନା।
ଛୋଟ ମୋଟ କଥା। ଆଉ ସାର୍ କହିଲେ ସେ ମୁଁ କହିଲି, ସାର୍, ମୁହଁ ଫାଟି ଯାଉଛି। ଏଟା ଖେଳି ପୁରା ଫାଟିବ, ଛୋଟ ମୋଟ କଥା।
ନା, ତୁ ଯଦି ଫଟେଇବା ପାଇଁ ଚାହିଁବୁ ଫଟେଇବୁ, ଆଉ ତୁ ଫାଟିବା ପାଇଁ ଯଦି ମାନେ ଆଗତୁରା ରେଡ଼ି, ତାହେଲେ ଯିବୁ କାହିଁକି?
ଫଟେ ର, ସିଏ ବି ପ୍ରାକ୍ଟିସ୍ କରିକି ଆସିଥିବ। ସେ ଏତେ ଥର ଗୋଡ଼ ଉଠେଇବ, ମୋ ଦେହରେ ବାଜିବନି ନା?
ବାଜିବ, ତୁ ବ୍ଲକ୍ କରିବୁ।
ବ୍ଲକ୍ କରିମି ଯଦି ହାତଟା ମୁଁ ଯଦି ସେ ଯଦି ଏଠି ମାରୁଥିବ, ମୁଁ କନଫ୍ୟୁଜିଂ ହେଇକି ସେ ହେଡ଼କୁ ମାରୁଛି ବୋଲି ମୁଁ ଏଠି ଇଏ କରିମି, ବାଜେ ନା ଏଠି ବାଜେ ନା ବାଜେ?
Okay, best of luck. ତ ସାଙ୍ଗମାନେ, ଗେଲୁ ଚାଲିଲା ବର୍ତ୍ତମାନ ଟାଇକଣ୍ଡର ଫାଷ୍ଟ ଚାମ୍ପିଅନସିପ୍ ଖେଳିବା ପାଇଁ। ଦେଖାଯାଉ କେମିତି କ'ଣ ଖେଳୁଛି। ପୁରା ସକାଳ ଟାଇମ୍ ଦେଖନ୍ତୁ କେମିତି କୁହୁଡ଼ି ଧୂଆଁ ଧୂଆଁ ପୁରା ହେଇଛି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଖୁସିରେ ରୁହନ୍ତୁ ସବୁବେଳେ। ଯେତେ ଦୁଃଖ ଆସିଲେ ବି ତାକୁ ହସିକି ଗ୍ରହଣ କରନ୍ତୁ, ଆଉ ଦେଖିବେ ସବୁ କେତେବେଳେ କେମିତି କେଉଁ ସମୟରେ ଦୁଃଖଟା ପାସ୍ ହେଇଯିବ, କିଛି ଜାଣିପାରିବେନି। ଆଉ ସେମିତି ହସୁଥାନ୍ତୁ ଆଉ ହସଉଥାନ୍ତୁ ଆଉ ସପୋର୍ଟ କରି ଚାଲନ୍ତୁ। ତ welcome back to my channel Madhu's Lifestyle. ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଢେର ସାରା ସପୋର୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ତାକି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଯଦି ଭଲ ଲାଗିଲା। ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ପୁରା ଦେଖିବେ। ଆଜି ନା ବହୁତ ସାରା କାମ ଥିଲା, ମାନେ ଆଜି ଆକ୍ଚୁଆଲି ପୁରା ଲେଟ୍, ମାନେ 2ଟା ବାଜିବାକୁ ବସିଲାଣି, ମୋର ରୋଷେଇ ସରିନି। କାହିଁକି କହୁଛି ତ ଫ୍ରେଣ୍ଡସ୍, ଆମର ତ ମାଟି ଘର ଦେଖୁଛନ୍ତି। ମୁଁ ଏଇ କାନ୍ଥଟା ଆମର ପୁରା ଭାଙ୍ଗି ଯାଇଥିଲା, ତ ଏକୁ ସବୁ ମାନେ ଏତିକି ବର୍ତ୍ତମାନ ମାଟି ଆଣିକି ବିଲରୁ ସବୁ ନେସୁଥିଲି। କେବଳ ସବୁ ମାନେ ସବୁଆଡ଼କୁ ତ କରିବାକୁ ପଡ଼ିବ, ତ ଏକୁ ନେସୁଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏକୁଟିଆ ଲୋକ ସବୁଆଡ଼ୁ କରିବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଜିର ରୋଷେଇ। ଆଉ ମୁଁ ଏଠି କିଛି ମୂଳା ଶାଗ ଆଉ କୋବି ପତ୍ର ଏଠି କାଟିକିରି, ହେଇ ହେଇ, କୁକୁର ପଶି ଆସିଲାଣି। ତ ବନ୍ଧାକୋବି ଆଉ ମୂଳା ଶାଗ ଏଇଠି କାଟିକି କୁଚେଇକି ରଖିଛି, ତାକୁ ଧୋଇକି ଛାଙ୍କିକି ରଖିଛି। ଆଉ ଏଇଠି ଫୁଲକୋବି ଆଳୁ ତାକୁ ଭାଜିକି ରଖିଛି, ମୋର ଟିକେ ଟିକେ ପୋଡ଼ି ଯାଇଛି। ଆଉ ସେଇ ମସଲାଟା ଏଇଠି କଷୁଛି, ତ ସେଇଟା ତରକାରୀ କରିବି। ଭାବିଥିଲି ଆଜି ସବୁ ପଖାଳ ଖାଇବେ, କିନ୍ତୁ ତ ମାନେ ହଜବେଣ୍ଡ ଯେଉଁ ସିଏ ତ ରାଜି ନୁହନ୍ତି ପଖାଳ ଖାଇବା ପାଇଁ, ସେଥିପାଇଁ ତାଙ୍କ ପାଇଁ ଟିକେ ଗରମ ଭାତ ପୁଣି ଝିଅକୁ କହିଥିଲି, ସେ ବସି ଦେଇଥିଲା। ତ ଯାହା ହଉ ସେତିକି ଟିକେ ହେଲ୍ପ ହେଲା, ଯେହେତୁ ଟିକେ ଛୁଟି ଅଛି ସ୍କୁଲ। ଆଉ ସେଇଟା ସିଏ ତାର ରୋଷେଇ ଭାତଟା ଟିକେ ରୋଷେଇ କରିଦେଇଥିଲା, ମୁଁ ଏଇଠି ତରକାରୀ କରୁଛି। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସେମିତି ସପୋର୍ଟ କରି ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଯାଉଛି। ଆଉ ଏଇଠି ମୁଁ ଗୋଟେ ନୂଆ ଚୁଲି ବନେଇଛି। ଏଇଟା ଅବଶ୍ୟ ଫିନିସିଂ କରିନାହିଁ, କେମିତି ଲାଗୁଛି ନିହାତି କହିବେ। ମୋତେ ତ ସେମିତି ମୁଁ ମାନେ ବନେଇ ଆସେନି, ଏମିତି ମୁଁ ବନେଇ ଦେଉଛି। ଦେଖନ୍ତୁ, ଏଇଟା ଆହୁରି ଆକ୍ଚୁଆଲି ଏଇଟା ଫିନିସିଂ ହେବ, ଫିନିସିଂ ହେଇନି, ତ ମୁଁ ଖାଲି ସେମିତି ବନେଇଛି। ଆଉ ଟିକେ ଫିନିସିଂ କରିମି। ଏଇଟା ଗୋଟେ ଚାରିପଟ ମାନେ ଭାବୁଥିଲି ୟାକୁ ଗୋଟେ ମାନେ ଆଞ୍ଚ ଟାଇପ୍ର ବନେଇବା ପାଇଁ, ଯେମିତି ଏଇଟା ପ୍ଲେନ୍ ଯେଉଁ ଥାଏ, ଏପଟଟା ପ୍ଲେନ୍, ଏପଟଟା ପ୍ଲେନ୍, ଏପଟଟା ପ୍ଲେନ୍, କିନ୍ତୁ ମୁଁ ବନେଇ ପାରିଲିନି, ଆଉ ସେମିତି ହେଇଗଲା ମୋର ଏମିତି। ଆଉ ବଙ୍କା ଟାଇପ୍ର ମୋତେ କାହିଁ ଲାଗିଲାଣି। ଆଉ ଯାହା ହଉ ବନେଇ ଦେଇଛି ଗୋଟେ ରୋଷେଇ କେତେବେଳେ ମାନେ ଭାତ ଆଉ ଆଇଁଷ ଫାଇଁଷ ରୋଷେଇ କରିବା ପାଇଁ ଗୋଟେ ବାହାରେ ବସିକି ରୋଷେଇ କରିବା ପାଇଁ ଟିକେ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା ବନେଇଛି। କେମିତି ଲାଗିଲା କହିବେ। ଆଉ ମୁଁ ଟିକେ ଫିନିସିଂ କରିଦିଏ, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୁଁ ଫାଇନାଲ୍ ଟଚ୍ ଚୁଲିଟାକୁ ଦେଇସାରିଛି। ମୋତେ ଫିର୍ ବି ଲାଗୁଛି ଟିକେ ବଙ୍କା ବଙ୍କା, ଟିକେ ବଙ୍କା ଲାଗୁଛି, କିନ୍ତୁ ମୁଁ ଆଉଥରେ ତାକୁ ପୁଣି ଲିପିଲା ବେଳେ ବନେଇଦେବି। ଆଉ ଦେଖନ୍ତୁ, ତା ଫିନିସିଂ ଟଚ୍ ଆହୁରି ବି ଟିକେ ଲାଗିବ, ମୋତେ ଲାଗୁଛି ଆଉ ଟିକେ ହେବ। ତ ଏଇଗୁଡ଼ା ଯେତିକି ଯେଉଁ ମାଟି ଗାତ ଖୋଳିଲାରେ ବାହାରିଥିଲା, ତ ସେଇଟାକୁ ମୁଁ ବର୍ତ୍ତମାନ ଏଇଟା ଗୋଟେ ବନେଇ ଦେଇଛି, ଗୋଟେ ଲମ୍ବାଟେ ମାନେ କାନ୍ଥ ଟାଇପ୍ର, ମାନେ କେତେ କିଛି ଜିନିଷପତ୍ର ବି ରଖିବା ପାଇଁ ଟିକେ ଭଲ ଲାଗିବ। ତ ଏଇଟାକୁ ଭାବିଲି ପୁଣି ଯେତେବେଳେ ଚୁଲିଟାକୁ ବନ୍ଦ କରିବି ନା, ବର୍ଷା ଦିନରେ ଏଇପଟରେ ବର୍ଷା ଛାଟିବ ଯାବି ହେଲେ, ଆଉ ସେ ତ ସେଥିପାଇଁ।
ଏଇଟାକୁ ମୁଁ ବନ୍ଦ କରିବା ପାଇଁ ଯେତେବେଳେ ଯେଉଁ ଗାତରୁ ବାହାରିଲା ମାଟି ଗୁଡ଼ା, ସେଇଟା ମୁଁ ଏମିତି ଗୋଟେ କାନ୍ଥ ଟାଇପ୍ର, ଛୋଟ କାନ୍ଥ ଟାଇପ୍ର ଟିକେ ଉଠେଇ ଦେଇଛି। ତ ଏଇଟାକୁ ବନେଇ ଦେଇଛି। ଯଦି ବି ଆପଣମାନଙ୍କୁ ଭଲ ଲାଗିଥିବ, ତ ଆପଣମାନେ ଫୋନ୍ କରିକି, ସରି, ଆପଣମାନେ କମେଣ୍ଟ କରିକି ମୋତେ ନିହାତି ଗୋଟେ କହିବେ କେମିତି ଲାଗିଲା ମୋ ଡିଜାଇନ୍ ଚୁଲି। ତ ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ରହୁଛି,